ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ଚୋର ଆତଙ୍କ। ରାତିରେ ଗାଁ ଜଗୁଛନ୍ତି ଗ୍ରାମବାସୀ। ଗତ କିଛି ଦିନ ହେଲା ଧର୍ମଗଡ଼ ଅଞ୍ଚଳର ବିଭିନ୍ନ ଗାଁରେ ଚୋର ଆତଙ୍କ ଦେଖାଦେଇଛି। ଏହାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। କିଛି ଗାଁରେ ରାତିରେ ଅନିଦ୍ରା ରହି ଗ୍ରାମବାସୀ ଗାଁକୁ ଜଗୁଥିବା ଦେଖାଦେଇଛି। ସେହିପରି ଅନ୍ୟ ଗାଁରେ ନିୟମିତ ଭାବେ ସଭାମାନ କରାଯାଉଥିବା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପକ୍ଷରେ ଗୁରୁବାର ସନ୍ଧି କୁଳିହାରି ଓ କାଶୀବାହାଲ ଗାଁ ନିକଟରେ 2 ଜଣ ଲୋକଙ୍କୁ ଲୋକେ କାବୁ କରିଥିଲେ। ସେମାନେ ହିନ୍ଦୀ ଭାଷାରେ କଥା ହେଉଥିବାରୁ ସେମାନଙ୍କୁ ପୋଲିସ ଜିମା ଦେଇଥିଲେ। ହେଲେ ତଦନ୍ତ ପରେ ସେମାନେ ମାନସିକ କ୍ଷତିଗ୍ରସ୍ତ ବୋଲି ଜଣାପଡ଼ିଥିଲା। ତେବେ ଚୋରି ଆତଙ୍କ ନେଇ ପୋଲିସ ମଧ୍ୟ ନାକେଦମ ହୋଇଥିବା ବେଳେ ପେଟ୍ରୋଲିଂ କଡ଼ାକଡ଼ି କରିଛି। କିଛି ଗ୍ରାମରେ ଅଜଣା ଲୋକଙ୍କୁ ଦେଖିଲେ ମାଡ଼ ମରାଯାଉଥିବା ଅଭିଯୋଗ ହେଉଥିବାରୁ ସେମାନଙ୍କୁ ମାଡ଼ ନ ମାରି ପୋଲିସ ଜିମା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।